ଦର୍ଶକ ବନ୍ଧୁ, ସବୁଠି ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସମ୍ପର୍କିତ ଖବର, ଏଭଳି ଏକ ପ୍ରସଙ୍ଗର ଫାଇଦା ନେଉଛନ୍ତି ପାକିସ୍ତାନୀ। ଆଉ ପାକିସ୍ତାନ ହେଉଛି ମିଛର ସୌଦାଗର, ପାକିସ୍ତାନ ହେଉଛି ଫେକ୍ ନ୍ୟୁଜ୍ର ନୂଆ ଫ୍ୟାକ୍ଟ୍ରି। ପାକିସ୍ତାନରେ ଭାରତୀୟ ସେନା ବିରୋଧରେ ପ୍ରତିଦିନ ଶହ ଶହ ହଜାର ହଜାର ମିଛ ଖବର ତିଆରି କରାଯାଉଛି। ଆଉ ସୋସିଆଲ ମିଡିଆରେ ତାକୁ ପ୍ରୋ ନ୍ୟୁଜ୍ ଯେଉଁ ପାକିସ୍ତାନୀ ଚ୍ୟାନେଲ୍ସ ରହିଛନ୍ତି ସେମାନେ ସ୍ପ୍ରେଡ୍ କରୁଛନ୍ତି। ଆଉ କିଛି ସୋସିଆଲ ମିଡିଆ ହ୍ୟାଣ୍ଡଲର୍ସ ଅଛନ୍ତି ଯେଉଁମାନେ ତାକୁ ସ୍ପ୍ରେଡ୍ କରୁଛନ୍ତି ଏବଂ ଭାରତ ବିରୋଧରେ, ଭାରତୀୟ ସେନା ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର ସୋସିଆଲ ମିଡିଆରେ କରୁଛନ୍ତି ପାକିସ୍ତାନୀ। ଆଜି ବିସ୍ତୃତ ଭାବରେ ଆପଣଙ୍କୁ ମୁଁ ସୂଚନା ପ୍ରଦାନ କରିବି କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ମିଛ ପାକିସ୍ତାନ କହୁଛି, ପାକିସ୍ତାନ ମିଡିଆ କହୁଛି, ଆଉ ପାକିସ୍ତାନ ମିଡିଆରେ ଏ ମିଛକୁ ସମସ୍ତେ ସେୟାର କରୁଛନ୍ତି। ଗୋଟିଏ କି ଅଧେ ନୁହେଁ, 14-15ଟି ବଡ଼ ବଡ଼ ଟିଭି ଚ୍ୟାନେଲ, ସେଠାକାର ଯେଉଁମାନଙ୍କର ସବସ୍କ୍ରାଇବର ରହିଛି 5 ମିଲିୟନ, 10 ମିଲିୟନ ପର୍ଯ୍ୟନ୍ତ, ସେଇଭଳି ଚ୍ୟାନେଲ୍ସ ଏବଂ ସେଠାକାର ୱେବସାଇଟ୍ସ, ଏମାନେ ସମସ୍ତେ ଲଗାତାର ଭାବରେ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଛନ୍ତି। ଖାସ କରି ଭାରତୀୟ ସେନାବାହିନୀ ବିରୋଧରେ ପାକିସ୍ତାନରେ ବଡ଼ ଷଡ଼ଯନ୍ତ୍ର, ଫେକ୍ ନ୍ୟୁଜ୍ ମାଧ୍ୟମରେ ଭାରତୀୟ ସେନାକୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଛି। ପୁରୁଣା ଫଟୋ ଏବଂ ପୁରୁଣା ଭିଡ଼ିଓ ସହିତ ଫେକ୍ ଖବର ତିଆରି କରୁଛନ୍ତି ପାକିସ୍ତାନୀ ଚ୍ୟାନେଲ। ଖାସ କରି ପ୍ରୋ ପାକିସ୍ତାନୀ ଚ୍ୟାନେଲର କାରନାମା ସବୁଦିନ ସାମ୍ନାକୁ ଆସୁଛି। ବହୁ ପାକିସ୍ତାନୀ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଏହାକୁ ଭାଇରାଲ ମଧ୍ୟ କରାଯାଉଛି। ଭାରତରେ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା PIB ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଉଛି, ତା ନହେଲେ ଏହାକୁ ଅନେକ ଲୋକ ମଧ୍ୟ ସତ ଭାବିବେ। ଭାରତର ଆର୍ମି ଏୟାରଫୋର୍ସକୁ ନେଇ ଏ ଫେକ୍ ନ୍ୟୁଜ୍ କରୁଛି ପାକିସ୍ତାନ। ଫେକ୍ ନ୍ୟୁଜ୍ରେ ସବୁବେଳେ ସେମାନେ ଦର୍ଶାଉଛନ୍ତି କେତେବେଳେ କାହାର ବଦଳି ହେଇଯାଉଛି ତ ଆଉ କେତେବେଳେ କେଉଁ କମାଣ୍ଡରକୁ ବରଖାସ୍ତ କରାଗଲାଣି। ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ବର୍ତ୍ତମାନ ପାଲଟିଛି ପାକିସ୍ତାନ। ଲଗାତାର ଭାବରେ କିଛି ପ୍ରୋ ପାକିସ୍ତାନୀ ଚ୍ୟାନେଲ ଏହାକୁ କରୁଛନ୍ତି। ଦର୍ଶକ ବନ୍ଧୁ, ବାରମ୍ବାର ଆକାଉଣ୍ଟ ସସ୍ପେଣ୍ଡ କରିବା ପରେ ବି ଥମୁନାହିଁ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିବା। ବାସ୍ତବିକ କ'ଣ ହେଇଛି ବର୍ତ୍ତମାନ 3-4 ଦିନ ମଧ୍ୟରେ? ଆପଣ ଯଦି ଆଜି ହେଲା ମେ ଆପଣଙ୍କର ପ୍ରଥମ ସପ୍ତାହ ମେ ମାସର, ଆପଣ ଯଦି ଏପ୍ରିଲ 27 ତାରିଖ ପରଠୁ ଦେଖିବେ, ଏପ୍ରିଲ 22ରେ ଆପଣଙ୍କର ପହଲଗାଁव ଘଟଣା ଘଟିଲା, ଆଉ ତା ପରଠୁ ଲଗାତାର ଭାବରେ ଯଦି ଆପଣ ଦେଖିବେ, ପାକିସ୍ତାନର ARI news channel କଥା କୁହନ୍ତୁ, ଡନ୍ କଥା କୁହନ୍ତୁ, ସୁନୋ ରେଡ଼ିଓ କଥା କୁହନ୍ତୁ, ତେଣୁ ଏମାନେ ସମସ୍ତେ ଲଗାତାର ଭାବରେ ଗୋଟେ ପ୍ରପାଗଣ୍ଡା ଚଲାଉଛନ୍ତି। ପାକିସ୍ତାନର ARI news channel କରିଛି ମିଛ ଖବର। ସେମାନଙ୍କ କହିବା କଥା DG intelligence DS ରଣାଙ୍କ ବଦଳି ସମ୍ପର୍କିତ ମିଛ ଖବର ପ୍ରସାରଣ କରିଛି। ଏହାକୁ ପାକିସ୍ତାନର ବହୁ ଚ୍ୟାନେଲ ମଧ୍ୟ ପ୍ରସାରଣ କରିଛନ୍ତି। Taimur Malik, Pakistan Strategies Prism, Suno FM radio, ଏମାନେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ତା ସହିତ ଏୟାରଫୋର୍ସର ଭାଇସ୍ ଚିଫ୍କୁ ନେଇ ଫେକ୍ ନ୍ୟୁଜ୍ ମଧ୍ୟ କରିଛନ୍ତି ପାକିସ୍ତାନୀ। ହେଡକ୍ୱାର୍ଟର୍ସ IDS ପକ୍ଷରୁ ମଧ୍ୟ ଫେକ୍ ନ୍ୟୁଜ୍ର ପ୍ରସାରଣ କରାଯାଇଛି। Pro Pakistani channel air marshal SP ଧନଖଡ଼ଙ୍କର ବଦଳି ସମ୍ପର୍କିତ ଏକ ଫେକ୍ ନ୍ୟୁଜ୍ ମଧ୍ୟ ପ୍ରକାଶ କରିଛନ୍ତି। ବହୁ ପ୍ରୋ ପାକିସ୍ତାନୀ ସୋସିଆଲ ମିଡିଆ ସେମାନେ ମଧ୍ୟ ଫେକ୍ ନ୍ୟୁଜ୍ର ପ୍ରସାରଣ କରୁଛନ୍ତି। ସେମାନଙ୍କ କହିବା କଥା ଫେକ୍ ନ୍ୟୁଜ୍ ଯେଉଁଥିରେ ଅଛି, ନର୍ଦର୍ନ କମାଣ୍ଡର ଲେଫ୍ଟନାଣ୍ଟ ସୁଚିନ୍ଦ୍ର କୁମାରଙ୍କ ସମ୍ପର୍କରେ ଫେକ୍ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତୀୟ ଫାଇଟର ଜେଟ୍ରେ ନିଆଁ ଲାଗିବାର ଏକ ପୁରୁଣା ଭିଡ଼ିଓ ମଧ୍ୟ Pakistani web channels, Pakistani main stream satellite channels ତାକୁ ପ୍ରସାରଣ କରିଛନ୍ତି। ପ୍ରୋ ପାକ୍ ଚ୍ୟାନେଲ ସହିତ ଭାରତୀୟ ଆର୍ମିର ଗୋପନ ତଥ୍ୟ ଭାଇରାଲ ସମ୍ପର୍କିତ ମିଥ୍ୟା ଖବର ମଧ୍ୟ ସେମାନେ ପ୍ରସାରଣ କରୁଛନ୍ତି। ସାଉଥ ଏସିଆ ପ୍ରସ୍ପେକ୍ଟିଭ ଚ୍ୟାନେଲ ସେମାନେ ମଧ୍ୟ ଏ ସମ୍ପର୍କରେ ମିଥ୍ୟା ଖବର ପ୍ରସାରଣ କରୁଛନ୍ତି। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଲଗାତାର ଭାବରେ ଯେଉଁ ପ୍ରୋ ପାକିସ୍ତାନୀ ଚ୍ୟାନେଲ ଏସବୁ ପ୍ରସାରଣ କରୁଛନ୍ତି ସେ ସମ୍ପର୍କିତ ବିସ୍ତୃତ ଖବର ଯାଉଛି, କାରଣ ଫେକ୍ ନ୍ୟୁଜ୍ର ସୌଦାଗର ହେଉଛି ପାକିସ୍ତାନ, ଯିଏ ଲଗାତାର ଭାବରେ ବର୍ତ୍ତମାନ ସମୟରେ ଫେକ୍ ନ୍ୟୁଜ୍କୁ କେବଳ ପ୍ରସାରଣ କରୁନି ବରଂ ତାକୁ ଭାଇରାଲ କରୁଛି। ଗୋଟିଏ ପରେ ଗୋଟିଏ ସେ ଯେଉଁ ଆପଣଙ୍କର ଫଟୋଗ୍ରାଫ୍ସ ରହିଛି ଆପଣ ତାକୁ ମଧ୍ୟ ଦେଖିପାରିବେ ଯେ ଯେଉଁ ଫଟୋଗ୍ରାଫ୍ସ ବର୍ତ୍ତମାନ ସମୟରେ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାରତ ପକ୍ଷରୁ ପ୍ରଦାନ କରାଯାଉଛି, କାରଣ ୟାକୁ ଯଦି କାଉଣ୍ଟର କରାନଯିବ, ଏମାନେ ଲଗାତାର ପ୍ରଥମେ କହିଲେ ଯୁଦ୍ଧ ହେଲାଣି ଏବଂ ଭାରତ ପକ୍ଷରୁ ସେମାନେ ତାଙ୍କ କହିବା କଥା ଆପଣଙ୍କର ଆର୍ମିର ଆକ୍ଟିଭିଟି, ଏୟାରଫୋର୍ସର ଆକ୍ଟିଭିଟି ସମ୍ପୂର୍ଣ୍ଣ ମନଗଢ଼ା କପୋଳକଳ୍ପିତ ମିଛ ଖବର। ତାଙ୍କ ମିନିଷ୍ଟର କହୁଛନ୍ତି 24ରୁ 48 ଘଣ୍ଟା ଭିତରେ ଇଏ ଦେଖନ୍ତୁ pro Pakistani social media accounts ଫଲ୍ସଲି କ୍ଲେମିଂ ଯାହା ସୂଚନା ପ୍ରଦାନ କରାଯାଉଛି, ଏ ପୁରା ଫର୍ଜି ବା ଫେକ୍। ଏ ସମ୍ପର୍କରେ ପିଆଇବି ପକ୍ଷରୁ ସ୍ପଷ୍ଟ କରାଯାଇଛି। Fake, fake, this is the first this list of victim. ଏମାନଙ୍କ ଲିଷ୍ଟ ମଧ୍ୟ ସେମାନେ ଜାରି କରିଦେଇଥିଲେ। ପେହେଲଗାଁରେ କେଉଁ କେଉଁ ଲୋକଙ୍କର ମୃତ୍ୟୁ ହୋଇଛି, ସେ ସବୁ ମିଛ କଥା ଥିଲା। ଏସବୁ ଚ୍ୟାନେଲ୍ସ ଦେଖନ୍ତୁ, ଯାହାକୁ ବର୍ତ୍ତମାନ ସମୟରେ ପିଆଇବି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଏନ୍ଆଇଏ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯାଉଛି। ବହୁ ପୁରୁଣା ଭିଡ଼ିଓ, ପୁରୁଣା ଫଟୋଗ୍ରାଫ୍ସ, ଇଏ ହେଉଛି ଜାଲି documents। Pro Pakistan accounts circulating fake news, pro Pakistani account circulating old videos claiming Indian fighters jet ଏବଂ pro Pakistani social media accounts falsely claiming lieutenant ଜେନେରାଲଙ୍କ ବିଷୟରେ ସବୁ ଫ୍ୟାକ୍ଟ। ଆପଣ ଜିଓ ନ୍ୟୁଜ୍ ଉର୍ଦ୍ଦୁ ଦେଖନ୍ତୁ, ଏମାନେ ପୁରାପୁରି ଭାବରେ ଫେକ୍ ନ୍ୟୁଜ୍ ଦେଉଛନ୍ତି। ଆହୁରି ଏଭଳି ଭାବରେ ଶହ ଶହ ହଜାର ହଜାର ଆକାଉଣ୍ଟସ୍ ରହିଛି, ଯେଉଁମାନେ କ୍ଲେମ୍ କରୁଛନ୍ତି ଭାରତୀୟ ଆର୍ମି ସମ୍ପର୍କରେ ଏମିତି ଫେକ୍ ନ୍ୟୁଜ୍ ସମ୍ପର୍କରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ୟାକୁ କାଉଣ୍ଟର କରିବାର ଆବଶ୍ୟକତା ରହିଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ ପିଆଇବି ପକ୍ଷରୁ ଏବଂ ଅନ୍ୟମାନଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର କରାଯାଉଛି, କାରଣ ଭାରତୀୟ ସେନାବାହିନୀ ବିରୋଧରେ ଗୋଟେ ଷଡ଼ଯନ୍ତ୍ର ପାକିସ୍ତାନର। ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଗୋଟେ ପ୍ରତିକ୍ରିୟା ଶୁଣିନେବା।
माननीय प्रधानमंत्री जी और सरकार ने ये 26 तारीख को ये पुलवामा हुआ, पहलगांव हुआ और पहलगांव होने के बाद भारत ने डिप्लोमेटिक टाइज को स्नैप किया, इसके साथ साथ वाटर ट्रीटी ख़त्म किया, एयर स्पेस बंद किया। तो मुझे लगता है कि 9 दिन के बाद जो है जिस तरीके से भारत का ये जो पोर्ट बंद करने की जो बात आ रही है, तो ये पहले ही मुझे लगता है हो जाना चाहिए था कि जिस तरीके से पाकिस्तान लगातार आतंकवादियों को समर्थन करता है, उनके संस्थाएं आतंकवादियों के पीछे खड़ी हो जाती है और अब जब बात होती है, जब हम लोग बात जब उठाते हैं तो उनका सीज फायर का उल्लंघन भी वो कहते हैं, करते हैं और जो है लाइन ऑफ कंट्रोल से इधर आकर जो है अपनी हरकत करते हैं। तो ये पाकिस्तान सेना का लगातार इस तरीके का हरकत जो है कायरपना है। जो वहाँ के सेना अध्यक्ष हैं और ये पाकिस्तान का इतिहास रहा है, वो जो है तख्ता पलट करना चाहते हैं। पाकिस्तान के सरकार को गिराकर अपना जो है जिस तरह परवेज मुशर्रफ साहब ने किया था, ये दूसरा परवेज मुशर्रफ साहब बनना चाहते हैं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଆମ ସହିତ ସୁଦର୍ଶନ ଛୋଟରାୟ ଯୋଡ଼ି ହୋଇଛନ୍ତି। ବିସ୍ତୃତ ଭାବରେ କଥା ହେବା ପାଇଁ ମୁଁ ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଭିନ୍ନ pro Pakistani news channel, satellite channels, social media accounts, ଯେଉଁମାନେ ନର୍ଦର୍ନ କମାଣ୍ଡରଙ୍କ ସମ୍ପର୍କରେ, ଏୟାର ଭାଇସ୍ ଚିଫ୍ ମାର୍ଶାଲଙ୍କ ସମ୍ପର୍କରେ ଏବଂ ଭାରତୀୟ ସେନାର ବହୁ ବରିଷ୍ଠ ଅଧିକାରୀଙ୍କର ବଦଳି ପୁରାପୁରି ଭାବରେ ଯାହା ଫେକ୍, କେତେବେଳେ ତାଙ୍କର ବିସ୍ତୃତ ଭାବରେ ତାଙ୍କୁ ବରଖାସ୍ତ କରାଯାଇଛି, କେତେବେଳେ କାହାକୁ ଦାଦରା ନଗର ହାବେଳିକୁ ଟ୍ରାନ୍ସଫର କରାଗଲାଣି, ଯେଉଁଭଳି ଭାବରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି, ଗୋଟେ ସେନା ବିରୋଧରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଭାରତୀୟ ସେନାକୁ ବଦନାମ କରିବା ପାଇଁ ପାକିସ୍ତାନ ଯେଉଁ ପ୍ରୟାସ କରୁଛି, ପିଆଇବି ଅନେକ ଗୁଡ଼ିଏ ବର୍ତ୍ତମାନ ସମୟରେ ମୁହଁତୋଡ଼ ଜବାବ ଦେଉଛି ବା ପିଆଇବି ତାର ଫ୍ୟାକ୍ଟ ଚେକ୍ କରୁଛି, କିନ୍ତୁ କାହିଁକି ଏଭଳି ପାକିସ୍ତାନ ଲଗାତାର ଭାବରେ କରୁଛି? ଆପଣ ଦେଖୁଛନ୍ତି କି ବିଳିବିଳଉଛି ପାକିସ୍ତାନ?
ନିଶ୍ଚିତ ଭାବରେ ପାକିସ୍ତାନର ବର୍ତ୍ତମାନ ସ୍ଥିତି ଭଲ ନାହିଁ। ପାକିସ୍ତାନରେ ଏକର ପ୍ରବଳ ଜନ ଆକ୍ରୋଶ ରହିଛି, ଜନ ଅସନ୍ତୋଷ ରହିଛି। ଲୋକ ଆର୍ଥିକ ଅର୍ଥନୈତିକ କାରଣରୁ ଅଭାବ ଅସୁବିଧା ଯୋଗୁଁ ଲୋକ ତ୍ରାହି ତ୍ରାହି ଡାକରା ଦଉଛନ୍ତି, ଡାକୁଛନ୍ତି। ଲୋକଙ୍କର ଅସୁବିଧା ସମୟରେ ଯୋଉଭଳି ଭାବରେ ମିଲିଟାରୀ ମାନେ ଡିଫେନ୍ସ ଆଡମିନିଷ୍ଟ୍ରେସନ, ମିଲିଟାରୀ ଆଡମିନିଷ୍ଟ୍ରେସନ ଯୋଉ ନିଷ୍ପତ୍ତି ନେଲେ ଭାରତରେ ମାନେ କଣ ଇଏ କରିବା, ଉପଦ୍ରବ ତିଆରି କରିବା ପାଇଁ, ଭାରତରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଭାରତରେ ଆତଙ୍କ ସୃଷ୍ଟି କରିବା ପାଇଁ, ତେଣୁ ଲୋକ ପୁରା ମିଲିଟାରୀ ଆଡମିନିଷ୍ଟ୍ରେସନକୁ ବର୍ତ୍ତମାନ ନିନ୍ଦା କରିବା ଆରମ୍ଭ କରିଛନ୍ତି ପାକିସ୍ତାନରେ, ନମ୍ବର 1। ନମ୍ବର 2, ପାକିସ୍ତାନ ମିଡିଆ, ତାଙ୍କର social media channel, main media ଦିନ ରାତି ଲାଗି ପଡିଛନ୍ତି ଭାରତକୁ କୋଉଭଳି ଭାବରେ ଆନ୍ତର୍ଜାତିକ ସ୍ତରରେ ନିନ୍ଦିତ କରିବା ପାଇଁ। ତୃତୀୟ କଥା ହଉଛି, ଭାରତ ନାଁରେ ସତ ମିଛ ପ୍ରଚାର ପ୍ରସାର କଲେ ପାକିସ୍ତାନ ନିଜକୁ ଗୋଟେ ଡିଫେନ୍ସିଭ ଷ୍ଟେଜକୁ ବର୍ତ୍ତମାନ ନେଇ ଚାଲିଲାଣି। ଯେହେତୁ ଭୁଲ କରିଛନ୍ତି, ଭୁଲରୁ ରକ୍ଷା ପାଇବା ସମ୍ଭବ ନୁହଁ। ଭାରତ ଯେକୌଣସି ମୁହୂର୍ତ୍ତରେ ମିଲିଟାରୀ ଆକ୍ସନ ନେଇପାରେ, ଭାରତ ଆକ୍ରମଣ କରିପାରେ, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ତେଣୁ ଭାରତ ପ୍ରତି ଯୋଉ ଭୟ ଅଛି, ସେ ଭୟକୁ ଏଡେଇବା ପାଇଁ ଇଏ ପାକିସ୍ତାନ ଏଇଟା ଦିନରାତି ଗୋଟେ ଅହରହ ଉଦ୍ୟମ କରୁଛନ୍ତି କୋଉଭଳି ଭାବରେ ଭାରତକୁ ନିନ୍ଦିତ କରିବା ପାଇଁ। ତେଣୁ ପାକିସ୍ତାନର ଯେତେ ମିଡିଆ ଚ୍ୟାନେଲ ଅଛନ୍ତି, ସୋସିଆଲ ମିଡିଆ ହ୍ୟାଣ୍ଡେଲ ଅଛି, ତାକୁ ବ୍ୟବହାର କରିବା ପାଇଁ ପାକିସ୍ତାନର ଏଇଟା ଗୋଟେ ଆପଣ ଭାବନ୍ତୁ, ତାଙ୍କର ଏଇଟା ଷ୍ଟେଟ୍ ପଲିସି। ପାକିସ୍ତାନର ବୈଦେଶିକ ନୀତିର ଗୋଟେ ଅଂଶ ବିଶେଷ ହଉଛି ଯେ ଉଗ୍ରବାଦକୁ ପ୍ରୋତ୍ସାହିତ କରିବା, ସନ୍ତ୍ରାସବାଦକୁ ପ୍ରୋତ୍ସାହିତ କରିବା, ତେଣୁ ଅସ୍ଥିରତା ସୃଷ୍ଟି କରିବା ବିଭିନ୍ନ ଜାଗାରେ। ସେ ମାନେ ନେପାଳ ହଉ, ବାଂଲାଦେଶ ହଉ କି ଆଫଗାନିସ୍ତାନ ହଉ କି ଅନ୍ୟ ଯେକୌଣସି ଜାଗା ହଉ, ସେଇଠି ଅସ୍ଥିରତା ସୃଷ୍ଟି କରିବା ତାଙ୍କର ଗୋଟେ ପାକିସ୍ତାନର ଷ୍ଟେଟ୍ ପଲିସି। ଆଉ ଭାରତ ଏକ ନମ୍ବର ଶତ୍ରୁ ଯେହେତୁ, ତେଣୁ ଭାରତରେ କାଶ୍ମୀର ପ୍ରସଙ୍ଗରେ କାଶ୍ମୀର କଥାଟାକୁ ମାନେ ଲୋକଲୋଚନରୁ ମାନେ ସବୁବେଳେ ଚର୍ଚ୍ଚିତ କରି ରଖିବା ପାଇଁ ଏଇଟା ପାକିସ୍ତାନ ସବୁବେଳେ
ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ୍ ଯାହାକୁ ଆମେ ବାରମ୍ବାର କହୁଛୁ, ଏବଂ ଯେତେବେଳେ ଭାରତ ପାକିସ୍ତାନ ଗୋଟେ ଯୁଦ୍ଧବତ ସ୍ଥିତି ସୃଷ୍ଟି ହୋଇଛି, ଗୋଟେ ଟେନସନ୍ ସ୍ଥିତି ସୃଷ୍ଟି ହୋଇଛି, ଏଭଳି ସ୍ଥିତିରେ ଇଣ୍ଡିଆନ୍ ଆର୍ମିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ପାକିସ୍ତାନର ଲଗାତାର ଭାବରେ ସେମାନେ ପ୍ରୟାସ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ସୁଦର୍ଶନ ଛୋଟରାୟ ଥିଲେ, ବରିଷ୍ଠ ସାମ୍ବାଦିକ। ଆମେ ବିସ୍ତୃତ ଭାବରେ କଥା ହେଉଥିଲେ ଯେ ପାକିସ୍ତାନ ମାଟିରୁ ହିଁ ଆତଙ୍କବାଦକୁ କେବଳ ପ୍ରୋତ୍ସାହନ ଦିଆଯାଉ ନାହିଁ, ପାକିସ୍ତାନ ମାଟିରୁ ଭାରତୀୟ ସେନା ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ପାକିସ୍ତାନ ମାଟିରୁ ଭାରତୀୟ ସେନାକୁ ବଦନାମ କରିବା ପାଇଁ ଫେକ୍ ନ୍ୟୁଜ୍ର ପ୍ରୋପାଗଣ୍ଡା ମଧ୍ୟ ପ୍ରସ୍ତୁତ କରାଯାଉଛି। କେବଳ ସେତିକି ନୁହେଁ, ଭାରତରେ ଅନେକ ଗୁଡ଼ିଏ ମିଛ କଥା ପାକିସ୍ତାନୀଙ୍କୁ ଦେବା ପାଇଁ, ଇଣ୍ଟରନ୍ୟାସନାଲ ମିଡ଼ିଆକୁ ଦେବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି, ଯେଉଁଥିରେ କେବେ ବି ସେ ସଫଳ ହେବ ନାହିଁ, କାରଣ ସେମାନଙ୍କର ଅନେକ ଗୁଡ଼ିଏ ଆକାଉଣ୍ଟକୁ ଭାରତ ପୂର୍ବରୁ ବନ୍ଦ କରିସାରିଛି ଏବଂ ଭାରତ ବିରୋଧୀ ୟୁଟ୍ୟୁବ୍ ଚ୍ୟାନେଲ୍ସକୁ ମଧ୍ୟ ବନ୍ଦ କରାଯାଇଛି। ଆଉ ଦ୍ୱିତୀୟ ବମ୍ ପଡ଼ିଲା ଯେତେବେଳେ ବାଣିଜ୍ୟିକ କାରବାର ବନ୍ଦ କରାଗଲା ପାକିସ୍ତାନ ସହିତ।